ଆଜି ଆସିବ ଜୁଲାଇ ଗାଇଡଲାଇନ୍। ଅନଲକ୍କୁ ରାଜ୍ୟ ସରକାର ଯିବେ ନା ପୁଣି ସେହି ଆଂଶିକ ଲକଡାଉନ୍ ଷ୍ଟ୍ରାଟେଜି ଆପଣାଇବେ? ସଂକ୍ରମଣ ହାର ଅଧିକ ଥିବା ଜିଲ୍ଲା ପାଇଁ କି ରଣନୀତି ଆପଣାଇବେ, ଏସବୁ ନେଇ ଏବେ ଚର୍ଚ୍ଚା। କାରଣ କିଛି ଜିଲ୍ଲାରେ ସଂକ୍ରମଣ ହାର ଉଚ୍ଚା ରହିବା ଚିନ୍ତାର କାରଣ ହୋଇଛି। ଆଉ ଏତିକି ବେଳେ ରାଜ୍ୟ ସରକାର ଆଜି ଆଣିବାକୁ ଯାଉଛନ୍ତି ଜୁଲାଇର ଗାଇଡଲାଇନ୍। ସେପଟେ ଜୁଲାଇ 31 ତାରିଖ ଯାଏଁ କରୋନା କଟକଣା କଡ଼ାକଡ଼ି ପାଳନ କରିବା ଲାଗି କେନ୍ଦ୍ର ସବୁ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ ତାଗିଦ କରିଛି। କେନ୍ଦ୍ର ଗୃହ ମନ୍ତ୍ରଣାଳୟର ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ ଚିଠି ଲେଖି ଜଣାଇଛି। ବିପର୍ଯ୍ୟୟ ପ୍ରଶମନ ଆଇନ 2005 ଆଧାରରେ କୋଭିଡ କଟକଣାକୁ ପାଳନ କରିବା ଲାଗି ଗୃହ ମନ୍ତ୍ରଣାଳୟ ଜଣାଇଛି। କୋଭିଡ ମାମଲା ଖସୁଥିବାରୁ କିଛି ରାଜ୍ୟ କଟକଣା କୋହଳ କରୁଛନ୍ତି। ତେବେ ସ୍ଥିତିକୁ ଦେଖି ସତର୍କତାମୂଳକ ପଦକ୍ଷେପ ନେବା ଲାଗି କେନ୍ଦ୍ର ସତର୍କ କରାଇ ଦେଇଛି। ଗୃହ ସଚିବ ଅଜୟ ଭାଲା ଏନେଇ ସମସ୍ତ ରାଜ୍ୟକୁ ଚିଠି ଲେଖିଛନ୍ତି। ସେପରି ଆଜି ଆସିବ ଜୁଲାଇ ମାସ ଲାଗି ଗାଇଡଲାଇନ୍। ତେବେ 21 ଜିଲ୍ଲାରେ ବର୍ତ୍ତମାନ ଟିପିଆର୍ 5% ତଳେ ଥିବାରୁ ଏସବୁ ଜିଲ୍ଲାରେ ଅନେକ କଟକଣା କୋହଳ କରିପାରନ୍ତି ସରକାର। ଏ କ୍ୟାଟେଗୋରୀରେ ଆସୁଥିବା 17 ଜିଲ୍ଲା ସହ ଆଉ 4 ଜିଲ୍ଲାକୁ ସାମିଲ କରି ସେଠି ବସ୍ ଚଳାଚଳ ହେବା ସହ ଦୋକାନ ଖୋଲିବା ଅବଧି ବଢ଼ାଯାଇପାରେ। ହେଲେ କଟକ, ଖୋର୍ଦ୍ଧା, ବାଲେଶ୍ୱର, ପୁରୀ ଓ ମୟୂରଭଞ୍ଜ ଭଳି 5 ଜିଲ୍ଲାରେ ଟିପିଆର୍ 7% ଉପରେ ଥିବାରୁ ଏସବୁ ଜିଲ୍ଲାରେ ସଂକ୍ରମଣ କମାଇବାକୁ ସରକାରଙ୍କର ସ୍ୱତନ୍ତ୍ର ଫୋକସ୍ ରହିପାରେ।